ଅନୁଗୁଳ ବନଖଣ୍ଡରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଆକ୍ରମଣରେ ଗୋଟିଏ ପରେ ଗୋଟିଏ ଲୋକଙ୍କ ଜୀବନ ଯାଉଛି। 2 ଦିନ ପୂର୍ବରୁ ହାତୀ ଆକ୍ରମଣରେ ଗୋଟିଏ ଗାଈର ଜୀବନ ଯାଇଥିବା ବେଳେ ଜଣେ ଯୁବକ ଆହତ ହୋଇଥିଲେ। ବୁଧବାର ସକାଳୁ ପୁଣି ଏକ ଅଘଟଣ ଘଟିଛି। ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ଜୀବନ ଯାଇଛି। ସୂଚନା ମୁତାବକ, ଅନୁଗୁଳ ବନାଞ୍ଚଳ ଶରଧାପୁର ଗାଁର ଗୁଲ ସାହୁଙ୍କର ସକାଳୁ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି। ସେ ଗାଁ ନିକଟରେ ଥିବା ନାଳକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଟିକିଆ ଦନ୍ତା ହାବୁଡ଼ରେ ପଡ଼ିଥିଲେ। ଦନ୍ତା ତାକୁ ଶୁଣ୍ଢରେ କଚାଡ଼ି ଦଳି ଫୋପାଡ଼ି ଦେଇଥିଲା। ପରେ ତାଙ୍କୁ ଦଳିଦେବାରୁ ଘଟଣାସ୍ଥଳରେ ହିଁ ଗୁଲଙ୍କ ମୃତ୍ୟୁ ହୋଇଥିଲା। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥାନୀୟ ଲୋକ ସେଠାରେ ପହଞ୍ଚିଥିଲେ। ହାତୀ ଆକ୍ରମଣରେ ବାରମ୍ବାର ଲୋକଙ୍କ ଜୀବନ ଯାଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଶହ ଶହ ଲୋକ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦାବି ନେଇ ପ୍ରତିବାଦ କରିଥିଲେ। ଅନୁଗୁଳ ବନାଞ୍ଚଳ ଅଧିକାରୀ ଉଦ୍ଧବ ବେହେରା, ବନପାଳ ରଞ୍ଜନ ପ୍ରଧାନ ପ୍ରମୁଖ ଶରଧାପୁରରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଅନୁକମ୍ପା ବାବଦରେ ମୃତ ମହିଳାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଯଥାଶୀଘ୍ର ଯୋଗାଇ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଲୋକମାନେ ମୃତଦେହ ଛାଡ଼ିଥିଲେ। ସଦର ଥାନା ପୋଲିସ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଅନ୍ୟପକ୍ଷରେ ମାରଣା ଦନ୍ତାହାତୀକୁ ସ୍ଥାନାନ୍ତର ପାଇଁ ଅନୁଗୁଳ ବନ ବିଭାଗ ଯୋଜନା କରିଥିବା ବେଳେ ସେନେଇ ଅନିଶ୍ଚିତତା ଦେଖାଯାଇଛି। ଅନୁଗୁଳ ବନଖଣ୍ଡର ତିନି ମାରଣା ଦନ୍ତା ବିଟି 1, ଏଟି 3 ଓ ଏଟି 27କୁ ଚିହ୍ନଟ କରାଯାଇଥିଲା। ଉକ୍ତ ତିନି ଦନ୍ତାକୁ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର ପାଇଁ ଅନୁଗୁଳ ଡିଏଫ୍ଓ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ଚିଠି ଲେଖିଥିଲେ। ସେପଟେ ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ଦନ୍ତାକୁ ସ୍ଥାନାନ୍ତର ପାଇଁ ଆଦେଶ ଆସିଥିଲା। ଫଳରେ ଏଟି 27 ନମ୍ବର ଦନ୍ତାକୁ ଐରାବତ ଗାଡ଼ିରେ ମୟୂରଭଞ୍ଜ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଏହି ହାତୀକୁ ଦେଖି ଲୋକମାନେ ପ୍ରତିବାଦ କରିଥିଲେ। ଫଳରେ 2 ଦିନ ଧରି ଛଅଟି ବନାଞ୍ଚଳ ଅଞ୍ଚଳରେ ହାତୀକୁ ନେଇ ଐରାବତ ଗାଡ଼ି ଘୁରି ବୁଲିଥିଲା। ତେବେ ଅନ୍ୟ ଦୁଇଟି ମାରଣା ଦନ୍ତା କେବେ ସ୍ଥାନାନ୍ତର ହେବ, ସେନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ ଆସିବା ପରେ ହାତୀ ସ୍ଥାନାନ୍ତର ପ୍ରକ୍ରିୟା ନେଇ ସ୍ପଷ୍ଟ କରାଯାଇପାରିବ ବୋଲି ଅନୁଗୁଳ ଡିଏଫ୍ଓ ନୀତିଶ କୁମାର ପ୍ରକାଶ କରିଛନ୍ତି।